ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ କେମିତି ଆପଣମାନେ ତ ଜାଣିଥିଲେ ଯେମିତିକି ଆମର କାଲି ରାତିରେ ଗ୍ରହଣ ଲାଗିଥିଲା। ତ ଆଜି ଦେଖନ୍ତୁ, ମୁଁ କ'ଣ ଆଜି ବହୁତ ଲୋକ ସବୁ ସକାଳୁ ଉଠିକି ତାଙ୍କ ଘର ଧୁଆ ଧୋଇ ପୋଛାପୋଛି କରିଦେଇଥିବେ। ଏବେ ଟାଇମ୍ ହେଲାଣି 5:30। ତ ମୋର ସବୁ କାମ ସରିଲାଣି, ମୁଁ ଯାଉଛି ଠାକୁରଙ୍କୁ ପୂଜା କରିବି। ଝିଅ ଉଠିଗଲାଣି, ତା ଦେହ ଟିକେ ଭଲ ନାହିଁ ଆଉ ସେ ଉଠିଗଲାଣି। ପୁଅ ବି ମୋ ପଛେ ପଛେ ସିଏ ଉଠିଯାଇଛି, 4ଟାରୁ ଉଠିକି ଖେଳୁଛି। ତ ପୂଜା ସାରିବି, ଟିଫିନ୍ ବନେଇବି, ଝିଅକୁ ନେଇକି ଛାଡ଼ିକି ଆସିବି। ତ ଆଜିର ହୋଲ୍ ଡେ କେମିତି ରହିବ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, କାହିଁକିନା ହଜବେଣ୍ଡ ଘରେ ନାହାନ୍ତି। ତ ସିଏ ନଥିଲା ବେଳେ ମୁଁ କେମିତି ଦୁଇଟା ପିଲାଙ୍କୁ ନେଇକି ବାହାରେ ମ୍ୟାନେଜ୍ କରେ, ତା ସହିତ ମୋର ବି ଅଲଗା କାମ ଅଛି, ତାକୁ କେମିତି ମ୍ୟାନେଜ୍ କରେ, ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଆଉ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ବୋର୍ କରିବିନି। ତ ଆଜି କ'ଣ କ'ଣ ମୁଁ ଦିନ ସାରା କଲି, କେମିତି କ'ଣ ମ୍ୟାନେଜ୍ କଲି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖୁଥିବେ ମୁଁ ରେଡ଼ି ହେଇସାରିଲିଣି, ତ ମୁଁ ଯାଉଛି ପୂଜା କରିବି। ଦେଖନ୍ତୁ ବେଡ଼୍ କେମିତି ପଡ଼ିଛି। ଇଏ ଏଠି ନଙ୍ଗୁ ପଙ୍ଗୁ ହେଇକି ବସିଛି ସକାଳୁ ଉଠିକିରି। ଖାଇବା ସାମାନ ସବୁ ଗଦା ହେଇଛି ଟେବୁଲ୍ ଉପରେ। ଝିଅ କୁଆଡ଼େ ଗଲୁ? ବାଥରୁମଟା ଖୋଲା ଅଛି। ଚିଙ୍କି, ପାଣି ଦେବି ପରା, ଆସେ। ରାତିରୁ ବାସନ ଫାସନ ମାଜିକି ସବୁ ଥୋଇ ଦେଇଥିଲି, ପୁରା ବେସିନ୍ ବି କ୍ଲିନ୍ ଅପ୍। ଏ ପାଣିଟା ଛାଡ଼ି ଦେଇଥିଲି ଆଉ ନୂଆ ପାଣି ବି ଲୋଡ଼ ହେଇଯାଇଛି। ସୁଇଚ୍ଟା ବନ୍ଦ କରିଦେବା। ଦେଖନ୍ତୁ ମୋ ଠାକୁର କେମିତି ଅପରିଷ୍କାର ହେଇକି ପଡ଼ିଛନ୍ତି। ଆମର ଆକ୍ଚୁଆଲି ଛୁତିକିଆ ହେଇଥିଲା, ଛୁତକ ଯେଉଁମାନେ ଜାଣିଥିବେ। ତ ଏମିତି ମାନେ ଠାକୁରଙ୍କୁ ତ ଆମେ ପୂଜା ବି କରିପାରିନଥିଲୁ। ଦେଖନ୍ତୁ ସେ ଫୁଲ ଏଗୁଡ଼ା ସବୁ କେମିତି ହେଇଛି, ତାକୁ ମୋତେ ଟାଇମ୍ ଲାଗିବ ସଫା କରିବି। ହଉ, ଜଲ୍ଦି ଜଲ୍ଦି କରିଦିଅ, ପୁଣି ଝିଅକୁ ସ୍କୁଲ ବି ଛାଡ଼ିବାର ଅଛି। ବହୁତ ଅସନା ହେଇଯାଇଛି। ତ ଚାଲନ୍ତୁ, ମୁଁ ପୂଜା କରିସାରେ ଆପଣଙ୍କ ସାଙ୍ଗେ କଥା ହେଉଛି, ନହେଲେ କୌଣସି କାମ ବି ସରିବନି, କାହିଁକିନା କ୍ୟାମେରାଟା ଧରିବା ପାଇଁ ବି କେହି ନାହାନ୍ତି, ଏକୁଟିଆ ସବୁ ଧରିକି କରିବାକୁ ପଡ଼ିବ। ଏବେ ଦେଖନ୍ତୁ କେତେ ଅସନା ହେଇଛି, ଦେଖିବେ ମୁଁ ସଫା କରିକି ପୁରା କ୍ଲିନ୍ କରିଦେବି। ଦେଖନ୍ତୁ ଏଇ ଜାଗା ସବୁ କେତେ ଅପରିଷ୍କାର ହେଇଛି। ଦେଖନ୍ତୁ, ମୁଁ ଲାଇଟ୍ ଅନ୍ କରିଦେଇକି ଦେଖାଉଛି। ଦେଖନ୍ତୁ ପୁରା ଡଷ୍ଟ, ପୁରା ଡଷ୍ଟ ପୁରା। ଏ ଦେଖନ୍ତୁ, ମୁଁ ସଫା କରିସାରିଲେ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ସକାଳୁ ଉଠି ପଡ଼ିକି ପୁରା ହଇରାଣ କରିଦେଉଛି, କାମ କରିଦେଉନି ମୋତେ। ବାବା ଦୁଷ୍ଟ ନାହିଁ ବାବା। ଦେଖନ୍ତୁ କେତେଟା ବାଜିଲାଣି, 6ଟା ବାଜିବ ନା। ମୋତେ 6:25 ଭିତରେ ସବୁ କାମ ସାରିବାର ଅଛି। ଅଟୋ ଆସିଯିବ 6:30ରେ। କ'ଣ କରିବି, ଛାଡ଼ିକି ଆସିଲେ ପୁଣି ଟ୍ୟୁସନ୍ ପିଲା ପଳାଏ, 7ରେ ପିଲା ଆସିବେ ଭାରି। କ'ଣ ପଡ଼ିଛି ଘର ଫର ସବୁ ପୋଛାପୋଛି ଧୁଆ ଧୋଇ ବାହାର ସବୁ କାମ ସରିଛି। ମୁଁ ଯାଉଛି। ଏଠି ଦେଖିପାରୁଥିବେ ପୂଜା ସରିଗଲା। ମୁଁ ଯାଉଛି ଏବେ ଝିଅ ପାଇଁ ଟିଫିନ୍ ବନେଇକି ତାକୁ ଦେବି। ଆଉ ମୁଁ ଝିଅକୁ ଛାଡ଼ିକି ଏବେ ଆସିଲି, ଅଟୋ ପଳେଇଲା ଛାଡ଼ି ଦେଇକି। ଆଉ ମୁଁ ଯାଉଛି ଏବେ, କାହିଁକିନା ମୁଁ ଜଷ୍ଟ ଆସିକି ପହଞ୍ଚିଲି, ପିଲାମାନେ ପଳେଇ ଆସିଲେଣି, ଟ୍ୟୁସନ୍ ପିଲାମାନେ। ତ ପୁଅ ଏଇ ଘରେ ଖେଳୁଥିବ ବେଡ଼ରୁମ୍ରେ, ତାକୁ ଖେଳଣା ଦେଇଦେବି ଆଉ କିଛି ଖାଇବା ପାଇଁ ବିସ୍କୁଟ୍ସ ଦେଇଦେବି, ପାଣି ଦେଇଦେଇକି ଯିବି। ସେ ତାର ଏଇଠି ଖେଳୁଥିବ, ମୁଁ ସେପଟେ ପିଲାଙ୍କୁ ପଢ଼ା ସାରିଦେବି। ଆଉ କ'ଣ, ମୋ ଆଖି ଗୁଡ଼ା ଦେଖୁଥିବେ କେମିତି ରେଡ଼୍ ରେଡ଼୍ ଦେଖାହେଉଛି। ମୁଁ ରାତିରେ ବି କାଲି ଠିକ୍ସେ ଶୋଇନି, କାହିଁକିନା ଏ ଘରେ ଜଣେ ମୁରବୀ ଲୋକ ନଥିଲେ ନିଦ ହୁଏନି। ମୋତେ ତ ବିଶେଷ କରି ନିଦ ହୁଏନି, ଟେନସନ୍ ଲାଗେ କେମିତି ନିଦ ଭାଙ୍ଗିବ, ଛୁଆ ଦୁଇଟା ତାଙ୍କ କାମ ସାରିବି, କ'ଣ କରାଯିବ, ଏଇ ତ ଦୁନିଆ। ଆଉ ହଉ ଚାଲନ୍ତୁ, ପଛରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ପିଲାମାନେ ପଳେଇଛନ୍ତି, ମାନେ ସରିଗଲା ପାଠପଢ଼ା, ବାଜିଗଲା 9ଟା, 9ଟା ପରେ ହେଲାଣି, ପିଲାମାନେ ଗଲେଣି। ସୋ ଏବେ ଟ୍ୟୁସନ୍ ସରିଲା, ଆଉ ପିଲାଙ୍କର ଭିଡ଼ିଓ କରିପାରିଲିନି, କାହିଁକିନା ଏବେ ତ କ'ଣ ପିଲାଙ୍କର ଛୋଟ ପିଲାଙ୍କର ଭିଡ଼ିଓ ପକାଇଲେ କ'ଣ ଷ୍ଟ୍ରାଇକ୍ ଆସୁଛି। ସେମାନେ ତ ବଡ଼ ପିଲା ଥିଲେ, ଫିର୍ ବି ମୁଁ ଆଉ ପାଠପଢ଼ା ଭିତରେ ଆଉ ଭୁଲିଗଲି। କିନ୍ତୁ ଦିନେ ଆପଣମାନଙ୍କ ସାଙ୍ଗେ ପିଲାଙ୍କୁ କଥା କରାଇଦେବି। ଆଉ ଯାଉଛି କିଛି କ'ଣ ଟିକେ ଖାଇବି। ପୁଅ ସେପଟେ ଖେଳୁଛି ସେତେବେଳୁ, ଚିନ୍ତା କରନ୍ତୁ ଛୋଟ ଛୁଆଟା, ମାନେ ସେ ଆକ୍ଚୁଆଲି ଏକୁଟିଆ ରହି ରହି ଶିଖିଗଲାଣି। ସେ କେବେ ଆସିକି ଏପଟେ ଡିଷ୍ଟର୍ବ କରେନି, ସେମିତି ତା ଭିତରେ ସେ ଖେଳା ଖେଳି କରେ। ଭୋକ ଲାଗିଲେ ବିସ୍କୁଟ୍ ଦେଇକି ଆସିଥିଲି, ଖାଇଥିବ। ଯାଉଛି ଦେଖିବି ସେ କ'ଣ କରୁଛି, ଚାଲନ୍ତୁ ଦେଖିବା।
ବାସନ ଗୁଡ଼ା ସବୁ ରଖିଦେଉଛି, ଯେଉଁ ରାତିରେ ସବୁ ଦେଖନ୍ତୁ ମାଜିକି ଗଦେଇକି ଥୋଇଥିଲି, ବାସନ ସବୁ ସଜାଡ଼ି ଦେଉଛି। ତାପରେ ଆଜି ରୋଷେଇ କ'ଣ କରୁଛି ଆପଣଙ୍କୁ କହୁଛି। ଭାତ ପାଣିଟା ବସେଇଛି, ଭାତ କରିବି, ଆଉ ଗୋଟେ ସୋୟାବିନ୍ ରଖିଛି, ତାକୁ ବତୁରେଇବି, ସୋୟା ଆଳୁ ତରକାରୀ କରିବି, ଡାଲି। ଆଉ ସେଠି ସୋୟାବିନ୍ ଆଳୁ ବନେଇବି, ମୋର ତାକୁ ସୋରିଷ ମସଲା ଦେଇକି ବନେଇବି। ଆପଣ ଭାବୁଥିବେ ମୁଁ ଖାଲି କାନ କାହିଁକି ହେଇଛି। ମୋର ଏଇପଟ କାନଟା ସବୁବେଳେ ମୋର ଇନଫେକ୍ସନ୍ ରହୁଛି, ମାନେ ସୁନା ଲଗେଇଲେ ବି ହେଉଛି, କିଣା ଲଗେଇଲେ ବି ହେଉଛି। କାହିଁକି ହେଉଛି ମୁଁ ବୁଝିପାରୁନି। ସେଥିପାଇଁ ଅଧା ଟାଇମ୍ ମୋର କାନ ସବୁବେଳେ ଖୋଲା ଥିବ। ନହେଲେ ବେକରେ ବି ଦେଖନ୍ତୁ, ଏଇଗୁଡ଼ା ମାନେ ଯାହା ବି ଲଗେଇଲେ, ସୁନା ଲଗେଇଲେ ହଉ କି କିଣା ଲଗେଇଲେ ବି ହଉ, ଏଇଗୁଡ଼ା ମୋର କଳା ପିଗମେଣ୍ଟେସନ୍ ଭଳିଆ ହେଇଯାଉଛି। ପ୍ରାୟ ଟାଇମ୍ ମୁଁ କିଛି ଲଗେଇ ପାରେନି, ତେଣୁ ଖରାପ ଭାବିବେନି। କ'ଣ କରିବା, କାହାକୁ ନା କେଉଁ ଗୋଟେ ଭଗବାନ କିଛି ଗୋଟେ କମି ଦେଇ ଦେଉଛନ୍ତି। ଆଉ ଯେଉଁ କହନ୍ତିନି କି, ମାନେ ଥିଲେ କ'ଣ ହେବ, ମାନେ ପିନ୍ଧିବାର ନାହିଁ, ପିନ୍ଧିବାର ଭାଗ୍ୟ ନାହିଁ। ହଁ ହଉ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ସବୁ କ'ଣ ସମସ୍ତଙ୍କ ପାଖରେ ଥାଏ ନା ସବୁ ଜିନିଷ ମିଳିବ ବୋଲି ମାନେ ଅଛି? ଏଇ କଥା। ସେ ବାସନ ଫାସନ ଗୁଡ଼ା ସଜାଡ଼ୁଛି, ଆପଣମାନେ ଦେଖନ୍ତୁ। ହଉ, ମୁଁ ରୋଷେଇ କଲାବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ବିଶ୍ୱାସ କରିବେନି, ମୁଁ କିଚେନକୁ ଯାଇଥିଲି ରୋଷେଇ କରିବା ପାଇଁ, ଆସିଲା ବେଳକୁ ଏଠି ଗୋଟେ ଫୋନ୍ ରହିଥିଲା ଖଟ ଉପରେ, ମୁଁ ଛାଡ଼ି ଦେଇଥିଲି। ମୋ ଫୋନ୍ଟା ମୁଁ ନେଇଥିଲି। ସେ ଫୋନ୍ଟା ଉପରେ ପୁରା ଗୋଟେ ବଟଲ ପାଣି ଢାଳି ଦେଇଛି, ଆଉ କ'ଣ ଖେଳଣା ସବୁ ଫୋପାଡ଼ି ଦେଇଛି। ହଁ, ବେଡ଼୍ଟା ପୁରା ଓଦା, ସେପଟ ବେଡ଼୍ଟା ସେପଟ ସାଇଡ଼୍ରୁ ପୁରା ଓଦା ଦେଖାଉଛି ଆପଣଙ୍କୁ। କ'ଣ କହିବି ଏଥିରେ କୁହନ୍ତୁ? ମାନେ ଏତେ କଷ୍ଟ ଆଜ୍ଞା, ଛୋଟ ଛୁଆଙ୍କୁ ରଖି କାମ ଦାମ କରି ଘର ସମ୍ଭାଳିବା, ଘର ବାହାର ଧନ୍ଦା କରିବା ମାନେ ବହୁତ କଷ୍ଟ। ଯେଉଁମାନେ କହିବା ଲୋକ କହିବେ କି ଘରେ ରହିକି ତୁ କ'ଣ କରୁଛୁ, କ'ଣ କରୁଛୁ କହିବେ, କିନ୍ତୁ ସେଇଟା ବୁଝିପାରିବେନି। ଯାହା ଉପରେ ବିତୁଥିବ ସିଏ ହିଁ କେବଳ ବୁଝିପାରିବ। ଏବେ ମୋ ଉପରେ ବିତୁଛି ନା, ମୁଁ ବୁଝିପାରୁଛି। ଯେତେବେଳେ ଆମ ବାପା ମା ଏମିତି କରୁଥିଲେ କଷ୍ଟ, ଆମକୁ ସେତେବେଳେ ଜଣା ପଡ଼ୁନଥିଲା। ଦେଖାଉଛି ଆପଣଙ୍କୁ କ'ଣ କରିଛି। ଦେଖନ୍ତୁ, ଏଇଟା ଜଣାପଡ଼ୁନି କ୍ୟାମେରାରେ, ପୁରା ଏଇ ବେଡ଼୍ ସେପଟଟା ପୁରା ପାଣିରେ ଓଦା। ସେ ଫୋନ୍ଟା ଦେଖନ୍ତୁ, ମୁଁ ସେଠି ଶୁଖେଇଛି, ସେଠି ଦେଖନ୍ତୁ, ସେଠି ଶୁଖେଇଛି। ଖେଳନା ପୁରା ଗଦେଇ ସବୁଆଡ଼େ ପକାଇ ଦେଇଥିଲା, ମୁଁ ତାକୁ ସଜାଡ଼ିକି ରଖିଛି। ଏବେ ଏଠି ଠିଆ ହେଇଛି, ମୁଁ ତାକୁ ଦେଖାଉନି। କ'ଣ କରାଯିବ? ମୁଁ କାମ ସାରିଦିଏ। ଆଜି କେମିତି ଅଛି ଆସିକି ପହଞ୍ଚି ଯାଆନ୍ତୁ। ଇଏ ନଥିଲେ ମୁଁ ବହୁତ ହଇରାଣ ହୁଏ। ସିଏ ଆକ୍ଚୁଆଲି ଅଫିସ୍ ପଳାନ୍ତି, କିନ୍ତୁ କ'ଣ କି ଜଣେ ଥିଲେ ଗୋଟେ ସାହସ। ତାପରେ କାଲି ରାତି ସାରା ମୁଁ ବି ଶୋଇନି, ମୋତେ ନିଦ ନାହିଁ। ସେ ନଥିଲେ ମୋତେ ଜମା ଭଲ ଲାଗେନି। ଏକୁଟିଆ ଛୁଆଙ୍କୁ ଛାଡ଼େ ଟ୍ୟୁସନ୍। ଏବେ ଟ୍ୟୁସନ୍ ସରିଲା ଜଷ୍ଟ ଟିକେ, 9:10ରେ ସରିଲା, ଆପଣଙ୍କୁ କହୁଥିଲି, ସରି, 9ଟାରେ ସରିଲା। ଥକା ଲାଗିଲାଣି। ପୁଣି ରୋଷେଇ ଏପଟେ ଯାଉଥିଲି କରିବା ପାଇଁ, କାଟି ଦେଇକି ଆସି ଡାଲି ବସିବା ପାଇଁ ଆଳୁ କାଟିକି ଜଷ୍ଟ ଆସିଲାକୁ ସେଇଆ ସବୁ କରିଛି। କାନ୍ଦୁଛୁ କାହିଁକି? କାନ୍ଦୁଛି। ଏବେ ଶୋଇଲା, ତାକୁ ଶୋଇ ଦେଇଛି। ଯାଉଛି ଏଗୁଡ଼ା ସବୁ ସଫା କରିବି। ଓଦା କରିଦେଇଛି ପୁରା ବେଡ଼୍ଟା, ତାକୁ ସଫା କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏଠି ମେସିନ୍ରେ ପକାଇ ଦେଇଛି ସଫା କରିବା ପାଇଁ। ଗୋଟେ ପାଣି ଦେଇ ଦେଇଛି ପାଣି। ତ ପାଣି ହେବା ଭିତରେ ମୁଁ ଯାଉଛି ଟିକେ ରୋଷେଇ ଫୋଷେଇ କରିଦେବି। ଦେଖିବା ବାହାର ସିଚୁଏସନ୍। ବଢ଼ିଆ ଖରା ଦେଇଛି କିନ୍ତୁ, ଦେଖାଉଛି ଆପଣ। ଶୋଇପଡ଼ିଲା। ସକାଳୁ ଆଜ୍ଞା ଉଠି ପଡ଼ିଛି 4ଟା ରାତିରୁ, 4ଟା, ମାନେ ମୁଁ ଉଠିଲି 3:50ରେ, ସିଏ 4ଟା ବେଳକୁ ଉଠି ପଡ଼ିଛି ପୁରା। ତ ଠିକ୍ ଅଛି, ମୁଁ କ'ଣ ରୋଷେଇ କଲି କ'ଣ ନାହିଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ପୁରା ଥକି ଗଲିଣି, ମୋତେ ବହୁତ ହି ଟାୟାର୍ଡ଼ ଲାଗିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ରୋଷେଇ ସାରିବାକୁ ପଡ଼ିବ ଗୋଟେ ଭିତରେ, ସାରିଲେ ପୁଣି ଅଟୋକୁ ଫୋନ୍ କରିବି, ଅଟୋ ଆସିଲେ ଆମେ ଯିବୁ, ଝିଅକୁ ନେଇକି ଆସିବୁ। ତାପରେ ପୁଣି ଆଜି ଟ୍ୟୁସନ୍, ପୁଣି ସେକେଣ୍ଡ ସିଫ୍ଟରେ ଅଛି, ପୁରା 3 ଘଣ୍ଟା ଟ୍ୟୁସନ୍ ଅଛି, କାହିଁକିନା ସଟରଡେ ଦିନ ଇଭିନିଂ ବ୍ୟାଚ୍ଟା ମୁଁ ବନ୍ଦ କରିଦେଇଥିଲି କାମ ଥିଲା ବୋଲି। ତେଣୁ ଆଜି ଏକ୍ଜାମ୍ ଆସିଲାଣି ପିଲାଙ୍କର। ଆଖି ଗୁଡ଼ା ଦେଖନ୍ତୁ କେମିତି ଲାଲ ଲାଲ ଦେଖାଗଲାଣି। ଝିଅ ଆସିଲେ ଛୁଆଙ୍କୁ ଖାଇବାକୁ ଦେବି, ତାପରେ ଟିକେ ରେଷ୍ଟ କରିବି। ଭାତଟା 80% ହେଇଗଲାଣି। ମୁଁ ଫୁଟେଇକିରି ୟାକୁ ଘୋଡ଼େଇ ଦେଇଛି। ମୁଁ ଏମିତି ହିଁ ଭାତ କରେ। ଚାଉଳ ମାନେ ପାଣି ଫୁଟିଲେ ଚାଉଳ ପକାଇଦେବି, ତାପରେ ଫୁଟିଗଲା ପରେ ବନ୍ଦ କରିଦେଇକିରି ଘୋଡ଼େଇ ଦିଏ, ସେ ସେଇଥିରେ ହେଇଯାଏ।
ବାକି ଲାଷ୍ଟରେ ଆଉ ଟିକେ 2 ମିନିଟ୍ ଫୁଟେଇକିରି ମୁଁ ଭାତ ଗାଳି ଦିଏ। ଭଲ ଗ୍ୟାସ୍ ବି ବଞ୍ଚିବ କି ଯଦି ଏଇଥିରେ କରୁଥିବେ ଇଣ୍ଡକ୍ସନରେ, କରେଣ୍ଟ ଇଲେକ୍ଟ୍ରିକ୍ ବି ବଞ୍ଚିବ। କାହିଁ ଅଯଥା ୱେଷ୍ଟ କରିବା ଯଦି ହେଇଯାଉଛି।
ମୁଁ କ'ଣ ଆପଣଙ୍କ ସାଙ୍ଗେ କଥା ହେଇଥାନ୍ତି, ମେସିନ୍ ବାଜିଲାଣି, ଟିକେ ୱେଟ୍ କର। ଆସିଗଲି। ଏବେ ବର୍ତ୍ତମାନ ଡାଲି ବସେଇବି ଫଟାଫଟ ଫଟାଫଟ। ଡାଲି ଏଥିରେ ଆଳୁ ପକେଇଦେବି। ମିଲ୍ ମେକରଟା ବତୁରେଇ ଦେଇଥିଲି, ବଢ଼ିଆ ସେ ପୁରା ସିଝି ଯାଇଛି। ଉଷୁମ ପାଣିରେ ବତୁରେଇ ଦେଇଥିଲି, ତାକୁ ବର୍ତ୍ତମାନ କାଢ଼ିଦେବା। ଗୋଟେ ବର୍ତ୍ତନ ବାହାର କରିବା। ଏଇ ବର୍ତ୍ତନ ତ ସାଉଣ୍ଡ ହବ। ସରି ଆପଣମାନଙ୍କୁ ଏଇଭଳିଆ ଅଜୀବ ସାଉଣ୍ଡ ଶୁଣିବା ପାଇଁ। ତାକୁ ପ୍ରଥମେ ଭଲ ଭାବରେ ଚିପୁଡ଼ି ଦେବା, ଆଉ ଟିକେ ପାଣି ଦେଇକି। ଗୁଡ଼ାକ ଚିପୁଡ଼ି ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ତ ଚାଲନ୍ତୁ, ପ୍ରଥମେ ଡାଲିଟା ବନେଇଦେବି। ଡାଲିରେ ଆପଣମାନେ କ'ଣ ଫୁଟଣ କରନ୍ତି? ମୁଁ ତ ସୋରିଷ, ଜିରା ଏସବୁ ଜିନିଷ ପକାଏ। ଲଙ୍କା ଏବେ ଟିକେ ପକଉନି, କାହିଁକିନା ଏବେ କ'ଣ କେଜାଣି ସମସ୍ତଙ୍କର ପାଟି ପୁରା ଛାଡ଼ି ଯାଇଛି। ଟିକେ ଟିକେ ରାଗ ହେଲେ ବି ଖାଇପାରୁନାହାନ୍ତି। ଏଠି କାଟିକି ରଖିଛି ପିଆଜ, ଟିକେ ରସୁଣ। ମୁଁ ରସୁଣ ଛୁଙ୍କ ଦିଏ ସବୁଦିନ, 2-3 କୋଲା ରସୁଣ ସମସ୍ତେ ଖାଇବା କଥା, ଦେହର ଇମ୍ୟୁନିଟି ବୁଷ୍ଟ କରେ। ଗୋଟେ ବଡ଼ ଟମାଟୋ। ଟିକେ ଡାଲିରେ ଟମାଟୋ ଟିକେ ପକେଇଲେ ବହୁତ ଭଲ ଲାଗେ, ଛୁଆ ବି ବହୁତ ପସନ୍ଦ କରନ୍ତି। ଜଣେ ଜଣେ ଟମାଟୋ ଆଭଏଡ଼ କରନ୍ତି ଖଟାଳିଆ ଲାଗେ ବୋଲି, କିନ୍ତୁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆପଣ ଭାବୁଥିବେ ଏଇ ଟାୱେଲଟା ମୁଁ କାହିଁକି ପକେଇଛି, ହାତ ଓଦା ହେଲେ ପୋଛିବା ପାଇଁ, ନହେଲେ ଅଧା ଟାଇମ୍ ସବୁ ଏଇ ନାଇଟି ଫାଇଟିରେ ପୋଛା ହେଇଯାଏ। କୋଉମାନେ ଏମିତି କରନ୍ତି କହିବେ। ପ୍ରାୟତଃ ମା ମାନେ ସବୁ ଲୁଗା କାନି, ଡ୍ରେସ୍, ନାଇଟି ଏଗୁଡ଼ାକ ସବୁ ପୋଛାପୋଛି କରନ୍ତି। ମୋର ବି ସେ ଅଭ୍ୟାସ ଅଛି, ବଦ ଅଭ୍ୟାସ, କିନ୍ତୁ ହଜବେଣ୍ଡ ପାଟି କରନ୍ତି, ସେଇଥିପାଇଁ ଟିକେ ଅଭ୍ୟାସଟାକୁ ମୁଁ ଚେଞ୍ଜ କରୁଛି। ଆମର ଆଜି ହେବ ମୁଗ ଡାଲି। ଇଏ କେତେ ପ୍ରକାର କରନ୍ତି, ମୁଁ ସିମ୍ପଲ୍ ବନେଇଦିଏ, କାମ ମାନେ ଜଲ୍ଦି ସରିବ। ମୋତେ ବେଶୀ ଟିକେ ଫ୍ୟାନ୍ସି କାମ ପସନ୍ଦ ନାହିଁ, କାହିଁକିନା ସମୟ ଯେତିକି ମୁଁ ସେଇ ହିସାବରେ କାମ କରିବି। ହଁ, କେବେ କେବେ ଭଲ ଟିକେ ଭଲ ଭାବରେ କରେ ଯେତେବେଳେ ସମୟ ଥାଏ, ନହେଲେ ମୋତେ ପୁଅ ଶୋଇଛି, ତା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ। ନହେଲେ ସେ ଉଠିଲା ମାନେ ଆଉ କିଛି କରେଇଦବ ନାହିଁ। ଦେଖନ୍ତୁ, ମୁଁ ଡାଲିଟା ବସେଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ସେ ବସିକି ଏପଟେ ଆସିକି ପୁଅକୁ ବି ଟିକେ ମୁଁ ଦେଖୁଛି, ସେ ଶୋଇଛି ନା ଉଠିଛି। ନା ଶୋଇଛି। ଗୋଟେ କପଡ଼ା ପକେଇଛି ସଫା ହେବା ପାଇଁ, ଆଉ ଟିକେ ପାଣି ଦେବାକୁ ପଡ଼ିବ। ସାଇଡ଼୍ ବାଇ ସାଇଡ଼୍ କାମ ନ କଲେ ସରିବନି। ଆଉ ଅଳ୍ପ ସମୟ ବି ଅଛି, ମୋର ପୁଣି ଅଧଘଣ୍ଟେ ମୋତେ ରେଷ୍ଟ ଦରକାର, କାରଣ ମୋ ଦେହ ଟିକେ ଭଲ ଲାଗୁନି କହିଥିଲି। ଦେଖନ୍ତୁ, ଯାହା ହଉ ଏଠି ପାଣି ସିଷ୍ଟମଟା ଅଛି ବୋଲି, ନହେଲେ ବାଲ୍ଟିରେ ଟେକିକି ଦେବାକୁ ପଡ଼ିଥାନ୍ତା। ଇଏ ପଟେ ପାଣିଟା ହଉଥାଉ, ସେପଟେ ମୁଁ ଯାଉଛି ଭାତଟା ହେଇଗଲାଣି କ'ଣ ଦେଖିକି ଗାଳି ଦିଏ।
ଭାତ ପୁରା ହେଇଗଲାଣି, ଖାଲି ଟିକେ ଫୁଟେଇ ଗାଳିଦେବି। ଆଜି ଅଳ୍ପ ଭାତ କରିଛି, କାହିଁକିନା ଅଳ୍ପ ଦିଟା ପଖାଳ ମୁଁ କରିଛି, ତାକୁ ଖାଇବି। ଆଜି ପେଟ ଭଲ ଲାଗୁନି, ଆଉ ଛୁଆମାନଙ୍କ ପାଇଁ ହେଇଯିବ। ଏଠି ଦେଖନ୍ତୁ, ଆସିକି ଟିକେ ରସୁଣ ଗୁଡ଼ାକ ଛଡ଼େଇଲି, କାହିଁକିନା ଏଠି ଦେଖନ୍ତୁ ସୋରିଷ ଜିରା ପକେଇଛି, ମସଲା ଟିକେ କରିବି ସେ ମିଲ୍ ମେକରଟା ବନେଇବା ପାଇଁ। ବନେଇଦେବି ଅଧିକା ଟିକେ, ରାତି ପାଇଁ ରଖିଥିବି, କାହିଁକିନା ଆଉ ଟାଇମ୍ ହେବନି ମୋତେ। ଛୁଆର ପରୀକ୍ଷା ଆସିଲାଣି ନା, ତାକୁ ବି ଟିକେ ପଢ଼େଇବାକୁ ପଡ଼ୁଛି। ଟ୍ୟୁସନ୍ ପିଲାଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଝିଅକୁ ଟାଇମ୍ ଦେବାକୁ ପଡ଼ିବ, ପୁଅକୁ ଟାଇମ୍ ଦେବାକୁ ପଡ଼ିବ, ଟାଇମ୍ ସମସ୍ତଙ୍କୁ ଦେବାକୁ ପଡ଼ିବ। କାହିଁକିନା ସଂସାରରେ କାହାକୁ ଛାଡ଼ିକି ବି ଆମେ ରହିପାରିବାନି, କାହାକୁ ଅବହେଳା କରିପାରିବାନି। ଜନ୍ମ ଯେହେତୁ କରିଛି, ଦୁଇଟା ଛୁଆ ମୋ ପାଇଁ ସମାନ, ଦୁଇ ଜଣଙ୍କୁ ମୁଁ ଇକ୍ୱାଲି ହିଁ ଟାଇମ୍ ଦେବି। ଏମିତି ନୁହେଁ କି ଜଣଙ୍କ ପାଇଁ ଆଉ ଜଣଙ୍କର କିଛି କ୍ଷତି ହଉ କି ଆଉ ଜଣଙ୍କର କିଛି ଅଭାବ ହେଇଯାଉ। ଏମିତି ତ ମୋ ପୁଅ ଯେତେବେଳେ ଜନ୍ମ ହେଲା, ମାନେ ତା ଚକ୍କରରେ ମୋ ଝିଅର 2 ବର୍ଷ 2.5 ବର୍ଷ ପୁରା ବହୁତ ଖରାପ ହେଇଗଲା ଆଜ୍ଞା। ତାକୁ ଜମା ସମୟ ଦେଇପାରିଲିନି, ଓଲଟା ସିଏ ବହୁତ ହେଲ୍ପ କଲା କାମରେ। କ'ଣ କରାଯିବ? ଦେଖନ୍ତୁ, ରସୁଣ ଗୁଡ଼ାକ ତା ଚୋପା ଛଡ଼େଇବାକୁ ବି ଟାଇମ୍ ନାହିଁ, ସେ ଏମିତି ଚୋପା ଲାଗିଛି, ପକେଇଦେବି, ବାଟିଦେବି। ଆଉ ଆଗ ଭଳିଆ ମୋର ଆଉ କାମର କିଛି ଠିକ୍ ଠିକଣା ନାହିଁ। କେମିତି ସେମିତି କାମ କରିଦେଇକିରି ବାସ୍, ମାନେ ସବୁ କାମ ହବା ଦରକାର। ସେଇଥିପାଇଁ ତ ମୁଁ ଅଦା ବି ଦେଖନ୍ତୁ ମସଲାରେ ପକାଏନି। ଅଦା ଗୁଡ଼ା ଛଡ଼େଇବା ପାଇଁ ଟାଇମ୍ ଲାଗିବ, ରସୁଣ କ'ଣ ଚୋପା ସହ ବାଟି ହେଇଯିବ। ଡାଲି ବି ହବାକୁ ଆସିଲାଣି। ପାଣିଟା ଗଲି ବନ୍ଦ କରିଦେଇକି ଆସିଲି। ଏଇଟା ମସଲାଟା ପାଇଁ ରେଡ଼ି କରିଦିଏ, ତାପରେ ଭାତ ଗାଳିଦେବି। ଭାତ ଗାଳି ଦେଇକି ଯିବି, ଲୁଗା ସ୍ପିନ୍ କରିଦେଇକି ବାହାରେ ଶୁଖେଇକି ଆସିବି। ଆଉ ଯେଉଁମାନେ ବାହାରେ ଏକୁଟିଆ ରହୁଥିବେ ଆଉ ଛୋଟ ଛୁଆ ଥିବ ଯାହାର, ସେ ମୋ କଥାକୁ ମାନେ ମୋ ସିଚୁଏସନ୍ ସହିତ ରିଲେଟ୍ କରିପାରିବ। ଆଉ ଯେଉଁମାନେ କହିବା ଲୋକ ତ କହିବେ, ଆଉ ତାଙ୍କ ପାଇଁ କିଛି ମ୍ୟାଟର୍ କରେନି। ସେ କଥା ଗୁଡ଼ା କିଛି ଶୁଣିବା ବି ଦରକାର ନାହିଁ। ସିଟି ଆସିଗଲା ସାଙ୍ଗେ ସାଙ୍ଗେ। ଏଇଥିରେ ସବୁ ଟମାଟୋ ଫମାଟୋ ପକେଇକି ବାଟିଦେବି, ଭଲ ଲାଗିଲେ ଗଲା। ଆଉ ଲଙ୍କା ତ ଆଜି ପଡ଼ିବନି, ଲଙ୍କା ପକେଇବିନି ଟୋଟାଲି। ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଇଛି। ମୋତେ ରୋଷେଇ କଲାବେଳେ ଅସନା କରିକି ରୋଷେଇ କରିବା ଜମା ଭଲ ଲାଗେନି। ଯାହା କାଟି ବାଛି ତାକୁ ସବୁ ଗୋଟେ ପଲିଥିନ୍ କରିକି ପୁରେଇବି, ରୋଷେଇ କରୁଥିବି, ପୋଛୁଥିବି। ମୁଁ ତ ସେଗୁଡ଼ା ଏମିତି ପାଣି ଫାଣି କରିକିରି ଅପରିଷ୍କାର କରିକି ରୋଷେଇ କରିବା ମୋତେ ଭଲ ଲାଗେନି ଜମା। ୟାର ତ ଆଉ କିଛି କାମ ନାହିଁ ବୋଧେ, ତାକୁ ଧୋଇଦବା। ଠିକ୍ ଅଛି, ମୁଁ ଲୁଗାପଟା ଗୁଡ଼ା ଶୁଖେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଯଦି ଆପଣ ଏମିତି ଛୋଟ ଜାରରେ ମସଲା ବାଟୁଛନ୍ତି ନା, ଆକ୍ଚୁଆଲି ନିୟମ ହେଲା ୟାର ଏଇ ଅଧା ପର୍ଯ୍ୟନ୍ତ ଦେବେ, କିନ୍ତୁ ମୁଁ ଦେଖନ୍ତୁ ଯୋଉ ଦେଇଛି, ପୁରା ବେକ ଯାଏ ଫୁଲ ହେଇଯାଇଛି। ତେଣୁ ତାକୁ ନା ଆଗ ଟିକେ ସେକ୍ କରିଦେବେ, ମିକ୍ସ ହେଇଗଲା। ଟିକେ ଜଷ୍ଟ 2 ଠୋପା ପାଣି ଖାଲି ଦେଇଥିବେ। ଆଉ ମୁଁ କ'ଣ କରେ ନା, ଥରେ ଥରେ ଛିଟିକି ଯିବ, ସବୁଆଡ଼େ ହେଇଯିବ ପୁରା, ମୋତେ କାମ ଲାଗିଯାଏ। ସେଇଥିପାଇଁ ମୁଁ ତାକୁ ଏମିତି କଭର କରିଦେବି।
ଦେଖିବା କ'ଣ ହେଉଛି। ଏଇଟା ଯଦି ଦେଇନଥାନ୍ତି କପଡ଼ାଟା, ଛିଟିକିକା ଅବସ୍ଥା ନଥାନ୍ତା। କେତେ ବଢ଼ିଆ ପେଷ୍ଟ ହେଇଛି, ଭଲ ବାସ୍ନା ବି ହେଉଛି। ଆମ ଘରେ ଟିକେ ସମସ୍ତେ ସୋରିଷ ମସଲା ଭଲ ପାଆନ୍ତି ଖାଇବା ପାଇଁ। ନର୍ମାଲ ମସଲା ଅପେକ୍ଷା ସୋରିଷ ମସଲାଟା ଟେଷ୍ଟ ଲାଗେ ଭଲ। ବେଶୀ ତେଲ ଦରକାର ହୁଏନି, ଜଷ୍ଟ ସେମିତି ଅଳ୍ପ ତେଲରେ ବି ହେଇଯାଏ। ରଖିଦେବା। ଭାତଟା ଗାଳିବାକୁ ପଡ଼ିବ। ଆଜି କିଚେନ୍ କପଡ଼ା ଗୁଡ଼ା ବେଶୀ ନାହିଁ, ସଫା ହେଇଯାଇଛି ତ। କାଲି ଯେଉଁ ଗ୍ରହଣ ଲାଗିଥିଲା, ମୁଁ ସବୁ ତାକୁ ଧୁଆ ଧୁଇ କରିକି ସଫା କରିଦେଇଛି। ସରି, ଏଠି ମୋତେ ପାଣି ଟିକେ ୱେଷ୍ଟ କରିବାକୁ ପଡୁଛି ଭାତଟା ଗାଳିବା ପାଇଁ। ଠିକ କଥା ତ ନୁହେଁ ଜମା। ଅଯଥାରେ କାହିଁ ପାଣି ୱେଷ୍ଟ କରିବା? ଏଇଥିରେ ତ ଗାଳିଦେଲେ ହବ। ଦେଖୁଛି କ'ଣ ହଉଛି। ତାତି ଯାଉଛି। ଏଇ ପେଜଟାକୁ ମୁଁ ତରକାରୀରେ ବି ୟୁଜ୍ କରିଦେଇ ପାରିବି ନା। ସେ କପଡ଼ା ଗୁଡ଼ା ଶୁଖିନି ତ, ସେଟା ଆଡ଼ଜଷ୍ଟ କରିଦେବା ଆଉ। ଭାତ ହେଇଯାଇଛି ପରଫେକ୍ଟଲି। ରଖିଦେବା ବାପସ। ଧୁଆ ହେଇଯାଇଛି। ବଢ଼ିଆ ପୁରା ଭାଜି ହେଇଗଲାଣି, କାଢ଼ିଦେବା। ଅଳ୍ପ ତେଲରେ ଭାଜିଛି, କାହିଁକିନା ଆମ ଘରେ ବେଶୀ ତେଲ ଖାଆନ୍ତିନି।
ଏତିକି ତେଲରେ ତରକାରୀ ହେବ। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ସିକ୍ରେଟ୍ ସେୟାର କରୁଛି। ଆପଣ ଯେକୌଣସି ଗ୍ରେଭି ବାଲା ତରକାରୀ ବନାନ୍ତୁ, କମ୍ ମସଲାରେ କେମିତି ଗ୍ରେଭି କରି ଜାଣିଛନ୍ତି? ଏଇଟା ହେଉଛି ବେସନ। ଏ ତେଲରେ ଆପଣ ବେସନ ଟିକେ ଆଗ ପକେଇଦେବେ, ଯେତିକି ଆପଣଙ୍କ ଗ୍ରେଭି ଦରକାର। ପକେଇଦେଲି। ତାକୁ ଟିକେ ଏମିତି କମ୍ ଆଞ୍ଚରେ ଭାଜିଦେବେ, ଯେମିତିକି ବିଣ୍ଡା ନ ହେଇକି ଏମିତି ସାଙ୍ଗେ ସାଙ୍ଗେ ପୁରାପୁରି ଭଲ ଭାବରେ ମିଶିଯିବ। ତେଲ ତ ବିଣ୍ଡା ହୁଏନି, ଦେଖନ୍ତୁ ଏମିତି। ରଖିଦିଏ ମସଲା ଡବାଟା। ତାପରେ କଶ୍ମୀରୀ ମିର୍ଚ ଟିକେ ଦେଇଦେବା କଲର୍ ଆସିବା ପାଇଁ। ତାପରେ ଆଗ ନୁହେଁ ଆଉ। ପ୍ରଥମେ ଯଦି କଶ୍ମୀରୀ ମିର୍ଚ ଦେଇକି ତାପରେ ବି ବେସନଟା ପକେଇ ଦେଇଥିଲେ ହେଇଥାନ୍ତା। ଏମିତି ବି ଚଳିବ, କିଛି ଅସୁବିଧା ନାହିଁ। ସିମ୍ କରିକି କାମଟି କରିବେ, ନହେଲେ ପୋଡ଼ିଯିବ। ଏବେ ଯେଉଁ ମସଲା ବାଟିକି ରଖିଥିଲି ତାକୁ ଦେଇଦେବା। ଟିକେ ଭାଜିଦେବା। ଭଲ ଭାବରେ ମିକ୍ସ କରିଦେବା। କେତେ ବଢ଼ିଆ ସେ ଠିକ୍ ହେଇଗଲା। ମୁଁ ଏଠି ପାଣି ୟୁଜ୍ କରୁନି, ଆପଣ ପାଣି ୟୁଜ୍ କରିପାରିବେ। ମୁଁ ଯେଉଁ ବେସନ ଭାତର ପେଜଟା ରଖିଥିଲି ସେଇଟା ଦେଇଦେଉଛି। ତାକୁ ଟିକେ ଆସ୍ତେ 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 ଗୋଳେଇବା। ଏଠି ବେଶୀ କିଛି କଷିବାକୁ ପଡ଼ିଲାନି। ସମସ୍ତେ ତ ଜାଣିଥିବେ, ସୋରିଷ ମସଲାକୁ ବେଶୀ କଷିଲେ ପିତା ଲାଗେ। କିଛି ନା, ଯାହା ଆପଣଙ୍କର ମସଲା ଗୁଣ୍ଡ ଦରକାର, ହଳଦୀ ଫଳଦୀ ଯାହା ଦେଇଦେବେ ସେଥିରେ। ଅଳ୍ପ ହଳଦୀ ଦେଉଛି। ଆଉ କ'ଣ ଦେବି? ଲୁଣ ଯେତିକି ଦରକାର ଦେବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ମାନେ ଡାଲଚିନି ଇଏ ଭେଟାଟା ଗୋଟେ ଅନଲାଇନରୁ ଫ୍ଲିପକାର୍ଟରୁ ଆଣିଥିଲି, ସରି ଆମାଜନରୁ। ଏଇଟା ବଢ଼ିଆ, ମାନେ ଏହାର ବାସ୍ନାଟା ଏତେ ବଢ଼ିଆ। ମୁଁ ଯାଉଛି ସେଥିରେ ଟିକେ ନ ପକେଇବି, ଏତିକି ଖଣ୍ଡେ। ଏଇଟା ଅରିଜିନାଲ, ବଢ଼ିଆ ଲାଗେ। ଆଉ ତା ଉପରେ ମୁଁ ଦେଇଦେବି ଏଠି। ଏବେ ଗଛରୁ ତୋଳିକି ଆଣିଥିଲି ଏବଂ ଦେଖେଇ ପାରିଲିନି। ମୁଁ ଛୋଟ ଛୋଟ ଦୁଇଟା ଗଛ ଲଗେଇଛି। ତାପରେ କରି ଲିଭ୍ସଟାକୁ ଦେବେ, ବୁଝିଲେ? ଆଉ ଟିକେ ଭଲସେ ଏମିତି ଗୋଳେଇ ଦିଅନ୍ତୁ। ଟିକେ ଆପଣ ଏମିତି ଗୋଳେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ ଯେହେତୁ ବେସନଟା ପଡ଼ିଛି। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିବାକୁ ଷ୍ଟାର୍ଟ କଲାଣି। କ୍ୟାମେରାରେ କଲର୍ଟା ଏମିତି ୟେଲୋଇସ୍ ଦେଖାହେଉଛି, ହେଲେ କଲର୍ଟା ଗୋଟେ ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଡାଲି ହେଇଯାଇଛି ରେଡ଼ି, କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଟିକେ ଇମଲି ବି ମୁଁ ପକେଇଛି। ମସଲା ବି ହେଇଗଲାଣି। ମିଲ୍ ମେକର୍ ଦେଇଦେବା, ପଛରେ ଆଳୁ ଦେବା। ଯେହେତୁ ଆଳୁଟା ମୁଁ ଡାଲିରେ ସିଝେଇ ଦେଇଥିଲି, ଆଳୁ ସିଝି ଯାଇଛି, ମିଲ୍ ମେକର୍ ବି ହେଇଯାଇଛି। ମିଲ୍ ମେକର୍ଟାକୁ ଟିକେ କଷିବା ଦରକାର ନାହିଁ, ଟିକେ ଗୋଳେଇବାକୁ ପଡ଼ିବ। ଏଇଟା ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗେ, ଆପଣ ଚିନ୍ତା ବି କରିପାରିବେନି। ମାନେ ୟାକୁ ଖାଇଲେ ଆପଣ ନନଭେଜ୍ ବି ଭୁଲିଯିବେ, ମାଛ ମାଂସ ସବୁ ଭୁଲିଯିବେ। ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ, ମୋତେ କହିବେ। ମୋର ତ ଭାତ ଡାଲି ହେଇଯାଇଛି, ଆଉ ଗୋଟେ ଏଇଟା ହେଇଗଲେ ରୋଷେଇ ସରିଲା। ରାତି ବି ଆଉ କିଛି କରିବିନି, ଖାଲି ରୁଟି କରିଦେବି। ଟିକେ ପାଣି ଦେଇଦେବା।
ତାକୁ ବର୍ତ୍ତମାନ ଟିକେ ସମୟ କଭର କରିଦେବା। ଟିକେ ଫୁଟିଗଲେ ତାପରେ ଆଳୁ ପକେଇବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ କେମିତି ଛୁରୀରେ କାଟିଦେଲି। ସିଝା ଆଳୁ ଗୁଡ଼ାକ ଖଣ୍ଡ ଖଣ୍ଡ କରିଦେଇଛି। ବାସ୍, ଖାଲି ପକା ହବ, ଟିକେ ଫୁଟେଇ ଦେଲେ ହେଇଯିବ। ଆପଣ ଟିକେ ମାର୍କ କରନ୍ତୁ, ଦେଖନ୍ତୁ ଏଇ ଜାଗାରେ ସବୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ଆଉ ଏମିତି ଫୁଟା ଉଠିଲା ପରେ ତାପରେ ଆମେ ଆଳୁଟାକୁ ପକେଇବା। ଦେଖନ୍ତୁ, ସବୁ ଆଳୁ ଆଉ ତାର ଯୋଉ ପାଣିଟା ଥିଲା ମୁଁ ଏବେ ତରକାରୀରେ ଦେଇଦେଲି। ଆପଣ ଭାବୁଥିବେ ତରକାରୀ ଏତେ ପାଣି ଦେଲେ ଏତେ ପାଣିଆ ହେଇଯିବ, କିନ୍ତୁ ନୁହେଁ। ଟିକେ ଫୁଟିଗଲା ପରେ ବହଳିଆ ବହଳିଆ ଝୋଳ ହେଇକି ରହିବ ଆଉ ତାର ଟେଷ୍ଟ ବି ବହୁତ ବଢ଼ିଯିବ। ଆଳୁଟା ପକେଇଦେଲା ପରେ ତାର ଟେଷ୍ଟ ଆହୁରି ବଢ଼ିଯିବ। ଆପଣଙ୍କୁ ମୋ କଥା ଶୁଭୁଛି କି ନାହିଁ ମୁଁ ଜାଣିନି। ମୁଁ ଆସ୍ତେ ଆସ୍ତେ କହୁଛି, କାହିଁକିନା ବଡ଼ ପାଟିରେ କହିଲେ ଏପଟେ ରୁମ୍ଟା ପୁଅ ଶୋଇଛି, କାଳେ ଉଠି ପଡ଼ିବ, ସେଇଥିପାଇଁ। ଆଉ ଗୋଟେ କଥା ରିକ୍ୱେଷ୍ଟ କରୁଛି, ମୋର ଏ କଡ଼େଇକୁ ଦେଖି କିଏ ଖରାପ ହେବେନି, କାହିଁକିନା ଦେଖନ୍ତୁ, ତାକୁ ଘଷି ଘଷି ବେଶୀ ସମୟ ମାଜି ପାରେନି। ମୋ ହାତରେ ବି ଟିକେ ପ୍ରୋବ୍ଲେମ୍ ଅଛି ଡାହାଣ ହାତରେ। ଆଉ ମୋର କାମବାଲି ବି ଆସୁନାହାନ୍ତି ଯିଏକି କହିଲେ ସଫା କରିଦେବେ, ମୋତେ ହିଁ ସବୁ କରିବାକୁ ପଡ଼େ। ତେଣୁ କଡ଼େଇ ମୋର ସଫା ଅଛି, ଏତିକି କଳା ହେଇଯାଇଛି। ଆଉ ଅଳ୍ପ ଆଳୁ ପକେଇଛି, କାହିଁକିନା ଆଳୁ ବେଶୀ କିଏ ଖାଉନାହାନ୍ତି ଘରେ। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ବାସ୍ନା ଆସୁଛି। ଖାଲି ଟିକେ ଯଦି ଧନିଆ ପତ୍ର ଥାନ୍ତା ନା, ଓଃ, ଧନିଆ ପତ୍ର ନାହିଁ, ଏଥର ହାଟରୁ ଆଣିବା ପାଇଁ ମୋର ମନେ ନାହିଁ। ଇଏ ଆସିଲେ କହିବି ଆଣିବେ। ଆଉ ଧନିଆ ପତ୍ରଟା ଖାଲି ପଡ଼ିଯାଇଥାନ୍ତା, ଏମିତି ବି ବହୁତ ବଢ଼ିଆ ବାସ୍ନା ହେଉଛି। ମାନେ ଇଚ୍ଛା ହେଉଛି ଏବେ ଖାଇଦେବାକୁ, କିନ୍ତୁ ଭୋକ ତ ହେଇନି। ଆଉ ମୁଁ ଆଜି ଟିକେ ଝୋଳ ରଖିବି। ଦେଖନ୍ତୁ, ମାନେ ପାଣି ଥାଇକି ବି ଦେଖନ୍ତୁ ଝୋଳଟା କେତେ ବହଳିଆ ଅଛି। ଦେଖନ୍ତୁ, ପାଣିଆ ଜମା ବି ନୁହଁ। ଆପଣ ଲୁଣ ଚିନି, ସରି ଚିନି କହିଥିଲି, ଆପଣଙ୍କର ଲୁଣ ଆପଣ ଯେତିକି ଅନୁସାରେ ଖାଉଛନ୍ତି ଟେଷ୍ଟ କରିକି ପକେଇବେ। ମୁଁ ତ ଅଳ୍ପ ପକେଇଛି, ଖାଇଲା ବେଳେ ଯଦି ଦରକାର ପକେଇବି। ଆଉ ବାକି ଏଇ ଯେଉଁ ରେସିପିଟା ନା, ଏଇଥିରେ ଟିକେ ଲଙ୍କା ପଡ଼େ, ଭଲ ଲାଗେ। ଆଉ ଯେହେତୁ ପିଲା ଖାଉନାହାନ୍ତି, ଆମ ଘରେ ଲଙ୍କା ଏବେ କିଏ ଖାଉନାହାନ୍ତି, ଆଉ ତାପରେ ପୁଅଟା ବି ଛୋଟ ଅଛି, ଖାଇପାରିବନି, ସେଥିପାଇଁ ମୁଁ ଲଙ୍କା ଜମା ବି ପକେଇନି। କେମିତି ଲାଗିଲା ଆଜିର ରେସିପି ମୋତେ କହିବେ। କାମ କରିବା ଭିତରେ ମୋ ବିନ୍ଦି କୁଆଡ଼େ ଉଠିକି ପଳେଇଲାଣି ଆଉ ବହୁତ ଡଲ୍ ଦେଖାହେଉଛି। ମୁଁ ଯାଉଛି ଟିକେ ରେଷ୍ଟ କରିଦେବି। ଏ ତ ଦେଖେଇଲି ଆପଣଙ୍କୁ କ'ଣ ରୋଷେଇ କଲି। ଇଏ ହେଇଗଲା ତରକାରୀ, ଏଇଟା ହେଇଗଲା ଡାଲି, ଆଉ ଭାତ ତ ସେଇଠି ଅଛି। ଆଉ ଏଇଟା ଭାତ, ଆଉ କିଛି କରିବାର ନାହିଁ। ବାଦାମ ମଞ୍ଜି ଟିକେ ଅଛି, ଆଉ ଯଦି ଝିଅ କହିବ ପାମ୍ପଡ଼ ଟିକେ ଛାଣିବି, କିଛି ଦରକାର ନାହିଁ, ଆଜି ଆଉ କିଛି ଦରକାର ପଡ଼ିବନି। ତେଣୁ ଚାଲ ଟିକେ ରେଷ୍ଟ କରେ। ମୋ ରେଷ୍ଟ କ'ଣ କରିବି, ବାହାରେ ତ ଲୁଗାପଟା ଶୁଖୁଛି। ଖରା ଜୋର ହେଉଛି, କିନ୍ତୁ କହି ହେଉନି, ବର୍ଷା ଫର୍ଷା ଯଦି ହେଲା ସବୁ ବର୍ବାଦ ହେଇଯିବ। ତେଣୁ ଟିକେ ବସିଥାଏ, ଦେଖିବା ଲୁଗାଟା ଟିକେ ଶୁଖିଯାଉ। ଆଉ କ'ଣ କୁହନ୍ତୁ? ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ବ୍ଲଗ୍ଟି ମୋର ସମ୍ପୂର୍ଣ୍ଣ ଦେଖିବେ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଟିକେ ମୋର ଏଇ ହୁଲିଆ ପାଇଁ ମୋତେ କ୍ଷମା କରିବେ, କାହିଁକିନା ଘରେ କାମ କଲାବେଳେ ଆଉ ଭଲ କିଛି ପିନ୍ଧିକି କାମ କରି ହେଉନି। ଏ ପୁରୁଣା ମୁରୁଣା ଯାହା ଅଛି ଘରେ ସେଗୁଡ଼ାକ ପିନ୍ଧିକି କାମ କଲେ ଫ୍ରି ଲାଗୁଛି। ସେଇଥିପାଇଁ ମୋର ଏଇ ହାଲତ। ଅଧା ଟାଇମ୍ ଆପଣ ଯଦି କେବେ ମୋ ଘରକୁ ଆସିବେ, ମୋତେ ଏଇ ହାଲତରେ ହିଁ ପାଇବେ। ଆଉ କ'ଣ କରାଯିବ? କାମ ତ ସରିବନି ନା, ଜୀବନ ସାରା କାମ କରିବାକୁ ପଡ଼ିବ। କିନ୍ତୁ ନିଜକୁ ବି ଟିକେ ଟାଇମ୍ ଦେବା ଦରକାର, ଯୋଉଟାକି ଏବେ ହେଇପାରୁନି, ଏବେ ହେଇପାରୁନି। ଦେଖାଯାଉ, ପୁଅ ଟିକେ ବଡ଼ ହଉ, ତାପରେ ପୁଣି ମୋ ନିଜକୁ ମୁଁ ଟାଇମ୍ ଦେବି। ଆଉ କାଶ କି ମୁଁ ଆଗରୁ ବ୍ଲଗ୍ ଯଦି କରିଥାନ୍ତି, ଆପଣମାନେ ମୋ ଝିଅର ବି ବହୁତ ସାରା ଭିଡ଼ିଓ ଦେଖିପାରିଥାନ୍ତେ। ସେତେବେଳେ କେମିତି ମୋ ଲାଇଫଷ୍ଟାଇଲ୍ ଥିଲା, ସେଗୁଡ଼ା ବି ଦେଖିପାରିଥାନ୍ତେ। ବହୁତ ସେତେବେଳେ ଆମେ ବହୁତ ବୁଲାବୁଲି କରୁଥିଲୁ। ମାନେ ବିଶ୍ୱାସ କରିବେନି, ୱିକେଣ୍ଡରେ ଆମେ ଘରେ ଜମା ନଥିବୁ, ଇଏ ମୁଁ ଆଉ ମୋ ଝିଅ। ମାନେ ଏମିତି ନୁହେଁ କି ସବୁ ବେଶୀ ମାନେ ବାହାର ଜାଗା କୁଆଡ଼େ ନାହିଁ, ଏମିତି ପାଖାପାଖି ଜାଗା ଯିବୁ ଆଉ ଖିଆପିଆ କରିବୁ, ବୁଲିବୁ, ଆସିବୁ। ଆମେ ଟିକେ ଆମ ଲାଇଫକୁ ଏନ୍ଜୟ କରୁଥିଲୁ। ଧୀରେ ଧୀରେ ଯେତେବେଳେ ସମୟ ବଢ଼ିଲା, ଝିଅ ବଡ଼ ହେଲା ବି, ତାର ପାଠ ପଢ଼ା ବଢ଼ିଲା, ଦାୟିତ୍ୱ ବଢ଼ିଲା, ସବୁ ପ୍ରକାରର ବି ମାନେ ଦାୟିତ୍ୱ ବଢ଼ିଲା। ତାପରେ ମୋ ପୁଅ ଆସିଗଲା। ଆମେ କେବେ ଚାହିଁନଥିଲୁ ସେକେଣ୍ଡ ବେବି, କେବେ ପ୍ଲାନ୍ ହିଁ କରିନଥିଲୁ, କିନ୍ତୁ ଭଗବାନ ଯାହାକୁ ପଠେଇବେ ତାକୁ ତ ଆମେ ରୋକିପାରିବାନି। ସାଇକୁ ଦେଲେ, ମୋ ସାଇ ବାବା ମୋତେ ଦେଇଛନ୍ତି। ଆଉ ସିଏ ଆସିଲା ପରେ ଗୋଟେ ଲାଇଫ୍ ବହୁତ ଚେଞ୍ଜ ହେଇଯାଇଛି। ରେସ୍ପନ୍ସିବଲ୍ ଆମେ ସମସ୍ତେ ଅଧିକା ହେଇଯାଇଛୁ। ମୁଁ ବି ହେଇଛି, ମୋ ହଜବେଣ୍ଡ ବି ବହୁତ ରେସ୍ପନ୍ସିବଲ୍ ହେଇଛନ୍ତି ଆଗ ଅପେକ୍ଷା, ମୋ ଝିଅ ବି ହେଇଛି। ସମସ୍ତଙ୍କର କିଛି ନା କିଛି ମାନେ ଚେଞ୍ଜେସ୍ ହେଇଛି ଲାଇଫରେ। ମ୍ୟାଚୁର ହେଇଛୁ ଆମେମାନେ ଆକ୍ଚୁଆଲି ଆମ ସାଇ ଆସିଲା ପରେ। ତ ଯେହେତୁ ଦୁଇଟି ଛୁଆଙ୍କୁ ନେଇକି ଆମେ ଚଳୁଛୁ ବାହାରେ, ତାଙ୍କୁ ବି ତାଙ୍କର ଲାଇଫ ଷ୍ଟାଇଲ, ଭଲ ଲାଇଫ ଷ୍ଟାଇଲ ଦେବାକୁ ଚେଷ୍ଟା କରିବୁ। ଆମକୁ ତ ଭଗବାନ ସେମିତି ଧନୀ କରିକି ପଠେଇ ନାହାନ୍ତି, ଆମେ ଖଟିଲେ ଖାଇବୁ। ଯେଉଁମାନେ ବି ଅଛନ୍ତି, ପ୍ରାୟ ସମସ୍ତେ ଖଟିଖିଆ, ଖଟିଲେ ଖାଇବା। ବହୁତ ବଡ଼ ବଡ଼ ସ୍ୱପ୍ନ ଥାଏ ଛୁଆମାନଙ୍କ ପାଇଁ। ଦେଖାଯାଉ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁ ଯାହା କରିବେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ଯୋଉ ଭିଡ଼ିଓ ଆପଣମାନେ କୋଉଠୁ ଦେଖୁଛନ୍ତି, କାଇଣ୍ଡଲି କମେଣ୍ଟରେ ଲେଖିକି ଜଣାଇବେ, ତାକି ଟିକେ ଖୁସି ଲାଗିବ ଜାଣିକି କି ଆମ ଭିଡ଼ିଓ କୋଉ ଯାଏଁ ଯାଉଛି। ଆଉ ଯଦି ଆଗକୁ ଆଗକୁ ଆପଣ ଆମକୁ ଦେଖିବାକୁ ଚାହିଁବେ, ମୁଁ ନିଶ୍ଚୟ ଲଙ୍ଗ ଭିଡ଼ିଓ ସବୁବେଳେ ଆଣିବାକୁ ଚେଷ୍ଟା କରିବି। ସମ୍ଭବ ତ ହଉନି, କିନ୍ତୁ ଚେଷ୍ଟା କରିବି। ଆହୁରି କିଛି ଲାଇଫ ଆମର ଆମ ବିଷୟରେ ବହୁତ କିଛି କହିବାର ଅଛି। ଏବେ ନୁହଁ, ସେ ସମୟ ଆସିନି। ସମୟ ଆସିଲେ ସବୁ କିଛି ଆପଣ ଆମ ବିଷୟରେ ଜାଣିବେ, ମୁଁ ବି ଆପଣମାନଙ୍କ ବିଷୟରେ ଜାଣିବି। ଆପଣଙ୍କ ଆଖି ଆଗରେ ଛୁଆ ଦୁଇଟି ମୋର ବଡ଼ ହେବେ, ଧୀରେ ଧୀରେ ତାଙ୍କ ବିଷୟରେ ଜାଣିବେ। ମୋ ଝିଅର ଏବେ କ୍ୟାରିୟର ଗଢ଼ିବା ସମୟ ଆସିଲାଣି। ମୁଁ କ'ଣ ତାକୁ ନେଇକି ବହୁତ ସାରା ସ୍ୱପ୍ନ ଦେଖିଛି, ତା ବାବା ବି ତାକୁ ନେଇ ବହୁତ ସ୍ୱପ୍ନ ଦେଖିଛନ୍ତି। ଦେଖାଯାଉ ପୂରଣ ହେଇପାରୁଛି କି ନାହିଁ। ଭଗବାନ କରନ୍ତୁ ସବୁ ଇଚ୍ଛା ପୂରଣ ହଉ, ତାର ସବୁ ଆଶା ପୂରଣ ହଉ। ସବୁ ବାପା ମା ମାନେ ସ୍ୱପ୍ନ ଦେଖନ୍ତି ଛୁଆମାନଙ୍କ ପାଇଁ। ମୋ ବାପା ବି ଦେଖିଥିଲେ ମୋ ପାଇଁ, ଯୋଉଟାକି ମୁଁ ପୂରଣ କରିପାରିନି। ବାପା ମୋତେ ଚାହିଁଥିଲେ ଡକ୍ଟର କରିବା ପାଇଁ, ମୁଁ ଭଲ ପାଠ ପଢୁଥିଲି, କିନ୍ତୁ ଛାଡ଼, ଯୋଉଟା ଭାଗ୍ୟରେ ଥିବ। Now I am a teacher, ମୁଁ ଗୋଟେ ଟିଚର। ସେମିତି ନୁହେଁ ଯେ କି ମୁଁ ଲାଇଫରେ କିଛି କରିନି। ମୋ ବାପା ମା ମୋତେ ଯାହା ବି ପାଠ ପଢେଇଛନ୍ତି, ସେ ଶିକ୍ଷାକୁ ନେଇକିରି ଭଗବାନ ମୋତେ ଯାହା ଗୋଟେ ଭଲ ଷ୍ଟେଜରେ ଆଣିକି ଛାଡ଼ିଛନ୍ତି କି ମୁଁ ଗୋଟେ ଟିଚର ହେଇପାରିଛି। ରାତି ପାଇଲେ ମୁଁ ପିଲାଙ୍କୁ ପାଠ ପଢେଇକି ମଣିଷ କରିପାରୁଛି, ଭଲ ଶିକ୍ଷା ଦେଇପାରୁଛି। ସେଇଟା ପାଇଁ ସେଇଟା ହଉଛି ମୋର ଗୋଟେ ବହୁତ ବଡ଼ ଗର୍ବ। କିନ୍ତୁ ଯୋଉଟା ଛୁଆବେଳୁ ଗୋଟେ ଆଶା ସ୍ୱପ୍ନ ଥିଲା, ବାପା ମା ଦେଖିଥିଲେ ମୋ ପାଇଁ, ସେଇଟା ବୋଧେ ମୁଁ ଯୋଗ୍ୟ ହେଇପାରିଲିନି ତା ପାଇଁ ପୂରଣ କରିବା ପାଇଁ। ସେଇଟା ପାଇଁ ଟିକେ ଅଫସୋସ ରହିଗଲା ଲାଇଫରେ। ଆଉ କାହିଁକିନା ଆମ ଘରେ ସମସ୍ତେ ମାନେ ମେଡିକାଲ ଲାଇନରେ ଯାଇଛନ୍ତି, ବାପା, ଭାଇ, ମୋ ସାନ ଭଉଣୀ। ମୁଁ ଟିଚରସିପ୍ ଲାଇନରେ ପଳେଇ ଆସିଲି। କିଛି ଖରାପ ନୁହଁ, ଶିକ୍ଷକତା କିଛି ଖରାପ ଜିନିଷ ନୁହଁ। ରାତି ପାଇଲେ ମୁଁ ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ ପିଲାଙ୍କୁ ବି ପାଠ ପଢ଼ଉଛି। ହିନ୍ଦୀ ମିଡ଼ିୟମ ପିଲା ବି ମୋ ପାଖରେ ଅଛନ୍ତି, ପାଠ ପଢ଼ୁଛନ୍ତି। ମୋ ଝିଅକୁ ନିଜେ ମୁଁ ଟାଇମ୍ ଦେଇପାରୁଛି, ଦେଖିପାରୁଛି। ମୋ ଛୁଆଙ୍କୁ ଆଟଲିଷ୍ଟ ତ ମୁଁ ପଢ଼େଇ ପାରିବି। ତେଣୁ ବାରମ୍ବାର ପାଠଟା ପଢ଼େଇକିରି ବି ମାନେ ମୋର ସେ ପାଠଟା ଏତେ ପ୍ରାକ୍ଟିସ୍ ହେଇଗଲାଣି, ମାନେ ଏବେ ପାଠ ନ ଯୋଉଦିନ ଟ୍ୟୁସନ ଛୁଟି ରହିଯାଉଛି ମୋର, ମୋତେ ଭଲ ଲାଗୁନି। ପିଲା ନ ଆସିଲେ ମୋତେ ଭଲ ଲାଗୁନି। ଇଏ ବି ଗୋଟେ ପ୍ରକାର ଭଲ ଖୁସି। ଆଉ ଦେଖାଯାଉ କଣ କରିପାରିବି। ଯାହା ତ ମୋ ଭାଗ୍ୟରେ ଆଗରୁ ଯାହା ଲେଖା ହେଇକି ଥିଲା, ମୋତେ ଭାଗ୍ୟ ଆଣିକି ସେଇ ଜାଗାରେ ହିଁ ପହଞ୍ଚେଇ ଦେଲା। ସେଥିପାଇଁ ମୁଁ ଖୁସି ଅଛି। ଏମିତି ନୁହେଁ କି ମୁଁ ଡକ୍ଟର ହେଇଥିଲେ ଆଉ ଟିକେ ଭଲ ଇଏ କରିଥାନ୍ତି, ଟିଚର ହେଲି ନା, ସେଥିପାଇଁ ମୋର କେବେ ବି ମନରେ ଦୁଃଖ ନାହିଁ। ମୁଁ କିଛି ତ କାମ କରୁଛି, ବେକାରୀ ବସିବା ଅପେକ୍ଷା ମୁଁ କିଛି ତ କାମ କରିପାରୁଛି। ଆଉ ଆପଣଙ୍କ ଆଗରେ ମୋର ଏଇ ଲାଇଫ ଷ୍ଟାଇଲ ମୁଁ ସବୁଦିନ ରଖିବାକୁ ଚେଷ୍ଟା କରିବି। ଆଉ ଯଦି କେବେ କିଛି ମୋ ଦ୍ୱାରା ଭୁଲ ହେଇଯାଉଛି କି ଭୁଲ କହିଦଉଛି କିଛି ବି, ଆପଣ ବେଫିକର ହେଇକି ମୋତେ କମେଣ୍ଟରେ ଜଣେଇବେ, ଗାଳି ଦେବେନି। କାହିଁକି ଆଜିକାଲି ମୁଁ ଦେଖୁଛି
ଯେଉଁମାନେ ଡେଲି ବ୍ଲଗର ଅଛନ୍ତି ନା, ମାନେ ଲୋକମାନେ ବହୁତ ଖରାପ ଭାଷାରେ ଗାଳି ଦଉଛନ୍ତି, ଯୋଉଟାକ ଶୁଣିବାକୁ ଭଲ ଲାଗୁନି। ଆଉ ଦୟାକରିକି ସେମିତି କରିବେନି। ସାନ ଭଉଣୀ ଭାବିକି କି ଆପଣଙ୍କର ଗୋଟେ ଝିଅଟେ ଭାବିକି ମୋତେ ଆପଣ ଆଗକୁ ବଢ଼ିବା ପାଇଁ କହିବେ। ଯଦି କୋଉଟା ଭୁଲ ହେଉଛି, ମୋତେ ଜଣାଇବେ, ମୁଁ ତାର ନିହାତି ସଂଶୋଧନ କରିଦେବି। ଠିକ୍ ଅଛି, ଆଉ କ'ଣ ଆଗକୁ ରହିଲା, ଯିବି ଝିଅକୁ ତ ନେଇକି ଆସିବି, ତାପରେ ତାଙ୍କୁ ଖାଇବାକୁ ଦେବି, ତାପରେ ଟିକେ ରେଷ୍ଟ କରିକି ଉଠିଲା ପରେ ପିଲା ଆସିଯିବ। ଆଜି ପୁରା 3 ଘଣ୍ଟା ଅଛି, ରାତି 9ଟା ପର୍ଯ୍ୟନ୍ତ ଆଜି ପୁରା ଟ୍ୟୁସନ୍ ଚାଲିବ। ଆଉ ବାସ୍, ଏଇଆ ହିଁ ମୁଁ ଟିକେ ଟିକେ କରିକି ଆପଣଙ୍କୁ ଦେଖେଇଦେଇକି ବ୍ଲଗ୍ଟା ମୋର ଏଣ୍ଡ କରିଦେବି। ଆପଣମାନଙ୍କ ଉପରେ ଛାଡ଼ିଦେଲି, ଆପଣ ମୋ ଭିଡ଼ିଓକୁ କେତେ ଦୂର ଲାଇକ୍ କରିବେ, ସପୋର୍ଟ କରିବେ, ସେଇଟା ଆପଣଙ୍କ ଉପରର କଥା।
ଏବେ ଦେଖନ୍ତୁ, ଆମର ଘରେ ସନ୍ଧ୍ୟା ଦିଆ ହେଇଗଲା। ଆଉ ସ୍କୁଲରୁ ଆସିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଆଜି ଭଲ ଲାଗୁନଥିଲା ଦେହଟା। ଦେଖନ୍ତୁ, ଏବେ ଟ୍ୟୁସନ୍ ପିଲା ପଳେଇ ଆସିବେ, ତେଣୁ ମୁଁ ଯାଉଛି ରେଡ଼ି ହେଇଯିବି। 6ଟା ବାଜିବ, ପିଲା ପଳେଇ ଆସିବେ ନା। ଆଜି ପୁରା 9ଟା ପର୍ଯ୍ୟନ୍ତ ପୁରା ଟ୍ୟୁସନ୍ ଚାଲିବ। ତେଣୁ ମୁଁ ଧୂପ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି, ଯାଉଛି ପୁରା ରେଡ଼ି ହେଇଯିବି। ତାର ପୁଅକୁ ଟିକେ ଖାଇବାକୁ ଦେଇ ଦେଇକିରି ବାସ୍ ଯିବି। ପିଲାମାନେ ସମସ୍ତେ ପଳେଇ ଆସିବେ ଏବେ। ମୁଁ ଟିକେ ଘର ବାହାରେ ଠିଆ ହେଇଛି। ଟ୍ୟୁସନ୍ ଫ୍ୟୁସନ୍ ସରିଲା, ଭୋକ ଲାଗିଲା। ଝିଅ ଯାଇଛି କ'ଣ ଟିକେ ସ୍ନାକ୍ସ ଆଣିବ, କାହିଁକିନା ହଜବେଣ୍ଡ ନାହାନ୍ତି, ଆସିଲାକୁ ଲେଟ୍ ହେବ ନା। ଝିଅ ଆସିଲାଣି। ହଉ, ଜଲ୍ଦି ଆ, ଜଲ୍ଦି ଆ।